ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଏକ ସ୍ପେଶିଆଲ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ଦହି ବାଇଗଣ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ବାଇଗଣ ପାଇଁ ମୁଁ ଏଠି 4ଟି ଛୋଟ ବାଇଗଣକୁ ନେଇଛି। ଏହାକୁ ଭଲ ଭାବରେ ଧୋଇକି ମଝିରୁ ଏମିତି କାଟିବା। ବାଇଗଣର ମୁଣ୍ଡିକୁ ବାହାର କରିବେ ନାହିଁ, ମୁଣ୍ଡି ଲାଗିକି ରହିବ। ପୁଣି ମଝିରୁ କାଟିବା, ପ୍ଲସ୍ ସିମ୍ବଲ ପରି କାଟିବା। ଏମିତି କାଟିବା ଦ୍ୱାରା ଲୁଣ ଭିତରକୁ ଭିଜିବ, ବାଇଗଣ ଭଲରେ ସିଝିବ ଏବଂ ବାଇଗଣ ଭଲ ଅଛି କି ନାହିଁ ଜାଣିପାରିବା। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ କାଟିଦେଲି। ଏବେ ଏଥିରେ ଲୁଣ ହଳଦୀକୁ ମିଶାଇ ଦେବା। ବର୍ତ୍ତମାନ ବାଇଗଣକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଲା ପରେ ବାଇଗଣ ଗୁଡ଼ିକୁ ଛାଣିବା। ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ। ଦେଖନ୍ତୁ, ବାଇଗଣ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ବାହାରକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦହିକୁ ପ୍ରସ୍ତୁତ କରିବା। ମୁଁ ଏଠି 200 ଗ୍ରାମ ଫ୍ରେଶ୍ ଦହି ନେଇଛି। ଏଥିରେ ବିଟ୍ ଲୁଣ, ଚିନି, ଲୁଣ ଦେଇ ଭଲ ଭାବରେ ମିଶାଇ ଦେବା। ଚିନି ଅପସନାଲ୍, ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ଆପଣ ଚିନିକୁ ସ୍କିପ୍ ବି କରିପାରିବେ। ଏବେ ଏଥିରେ ଆମ୍ବ କଷି ଅଦାକୁ ଦେଇଦେବା। ଆମ୍ବ କଷି ଅଦା ଦେବା ଦ୍ୱାରା ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଥାଏ। ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବା। ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଲା ପରେ ଏଥିରେ ଭୁରୁସୁଙ୍ଗା ପତ୍ର ଦେବା। ଭୁରୁସୁଙ୍ଗା ପତ୍ରକୁ ବେଶୀ ଭାଜିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବେ ଏବଂ ଫୁଟଣକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଲେୟାରିଂ କରିବା। ପ୍ରଥମେ ହାଫ୍ ଦହିକୁ ଏଥିରେ ଦେଇଦେବା। ଏବେ ଏଥିରେ ବାଇଗଣକୁ ଦେବା। ବାଇଗଣ ଉପରେ ବଳକା ରହିଥିବା ଦହିକୁ ଦେଇଦେବା। ବର୍ତ୍ତମାନ ଏହା ଉପରେ ଫୁଟଣକୁ ଦେବା। ଲାଷ୍ଟରେ ଭଜା ଜିରା ଗୁଣ୍ଡ ଓ ଶୁଖିଲା ଲଙ୍କା ଗୁଣ୍ଡକୁ ଉପରେ ଛିଞ୍ଚିଦେବା। ଦେଖନ୍ତୁ, ଆମର ଦହି ବାଇଗଣ ରେଡ଼ି ହେଇଗଲା। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।